ଭାରତ ବିରୋଧୀ କାର୍ଯ୍ୟ ପାଇଁ ବନ୍ଦ ହେଲା ୩୫ଟି ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିସହ କିଛି ଟ୍ୱିଟର, ଫେସବୁକ୍ ଆକାଉଣ୍ଟ ଏବଂ ୱେବସାଇଟ୍ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚ୍ୟାନେଲ୍ ଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେବା ସହ ଭାରତ ବିରୋଧୀ କାର୍ଯ୍ୟ କରାଯାଉଥିଲା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ ୧୯ ତାରିଖରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏନେଇ ସୂଚନା ଦେଇଥିଲେ। ଦେଶ ବିରୋଧୀ ଷଡ଼ଯନ୍ତ୍ର କରାଯାଉଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ଗତକାଲି ଗୁଇନ୍ଦା ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ମନ୍ତ୍ରାଳୟ ପକ୍ଷରୁ ତଦାରଖ କରାଯାଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ହୋଇଛି। ଭାରତ ବିରୋଧୀ ଗତିବିଧି ପାଇଁ ୩୫ଟି ୟୁଟ୍ୟୁବ୍ ଚ୍ୟାନେଲ୍, ୨ଟି ଟ୍ୱିଟର ଆକାଉଣ୍ଟ, ୨ଟି ଇନଷ୍ଟାଗ୍ରାମ, ୨ଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ବ୍ୟାନ୍ ହୋଇଥିବା ଏହି ସମସ୍ତ ଚ୍ୟାନେଲ୍ ଏବଂ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା ବୋଲି ସୂଚନା ରହିଛି। ଏଥିରେ ଭାରତ ବିରୋଧୀ ଖବର ପ୍ରସାରଣ କରାଯାଉଥିଲା। ଆଗକୁ ଦେଶ ବିରୋଧୀ ପ୍ରସାରଣ କରୁଥିବା ଚ୍ୟାନେଲ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇଛି। ବର୍ତ୍ତମାନ ଗୁଇନ୍ଦା ବିଭାଗ ଏହା ଉପରେ କଡ଼ା ନଜର ରଖିଛି। ଗତବର୍ଷ ଡିସେମ୍ବର ମାସରେ ମଧ୍ୟ ସୂଚନା ଓ ପ୍ରସାରଣ ବିଭାଗ ବିଭିନ୍ନ ଏଜେନ୍ସି ସହାୟତାରେ ସୂଚନା ପାଇ ୨୦ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଓ ୨ଟି ୱେବସାଇଟ୍କୁ ବ୍ଲକ୍ କରିଥିଲେ। ଚ୍ୟାନେଲ୍ ଓ ୱେବସାଇଟ୍ ଗୁଡ଼ିକ କାଶ୍ମୀର, ଭାରତୀୟ ସେନା, ରାମ ମନ୍ଦିର ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଶ ବିରୋଧୀ ପୋଷ୍ଟ କରୁଥିଲେ, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା।